ଇଲେକ୍ଟ୍ରିକ୍ ବାଇକ୍ କିଣିବା ପାଇଁ ଆସିଥିଲି।
କାହିଁକି ଇଲେକ୍ଟ୍ରିକ୍ ବାଇକ୍ କିଣିବା ମନ ବଳେଇଲେ?
ଏବେ ତ ପରିସ୍ଥିତି ବହୁତ ଅସମ୍ଭାଳ ହେଇପଡ଼ିଛି। ପେଟ୍ରୋଲ ପମ୍ପରେ ଆପଣ ଯିବେ ମାନେ ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ବି ଆପଣଙ୍କୁ ପାଳି ପଡ଼ୁନି ପେଟ୍ରୋଲ ପକାଇବା ପାଇଁ। ଯାହାଫଳରେ ସେଥିପାଇଁ ମୁଁ ଚିନ୍ତା କରିଛି ଗୋଟେ ଇଲେକ୍ଟ୍ରିକ୍ ବାଇକ୍ ନେବି।
ଇଲେକ୍ଟ୍ରିକ୍ ସ୍କୁଟି ପାଇଁ ଏବେ ଚାହିଦା ବଢ଼ିଛି। ରାଜଧାନୀର ବିଭିନ୍ନ ଇଲେକ୍ଟ୍ରିକ୍ ସୋରୁମ୍ରେ ଏବେ ଭିଡ଼ ଦେଖିବାକୁ ମିଳିଛି। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଆମେ ଗୋଟେ ଇଲେକ୍ଟ୍ରିକ୍ ସୋରୁମ୍ରେ ରହିଛୁ, ଖଣ୍ଡଗିରି ସ୍ଥିତ। ଆପଣ ଦେଖନ୍ତୁ ଲୋକଙ୍କର ସମୟ, ଆମେ କହିପାରିବା ସମୟ ଯେତିକି ବଢ଼ୁଛି, ଧୀରେ ଧୀରେ ଲୋକଙ୍କ ଭିଡ଼ ବି ସବୁ ଇଲେକ୍ଟ୍ରିକ୍ ସୋରୁମ୍ରେ ବଢ଼ୁଛି। ଆଉ ସମସ୍ତଙ୍କ ଚାହିଦା କି ଇଲେକ୍ଟ୍ରିକ୍ ସ୍କୁଟିଟି କିଣିବେ। କିନ୍ତୁ ଏଠାରେ ହିଁ ଗୋଟେ ବଡ଼ ସମସ୍ୟା ଦେଖାଦେଇଛି କି ଏତେ ମାତ୍ରାରେ ଡିମାଣ୍ଡ ହେଲା ଫଳରେ ସଫିସିଏଣ୍ଟ ଇଲେକ୍ଟ୍ରିକ୍ ଭେହିକିଲ୍ ସବୁ ମିଳୁନାହିଁ, ଯାହାକୁ ନେଇକି ଏବେ ଲୋକଙ୍କ ଭିତରେ ବି କେଉଁଠି ନା କେଉଁଠି ଅସନ୍ତୋଷ ଦେଖିବାକୁ ମିଳୁଛି। ମୋ ପାଖରେ ଜଣେ କଷ୍ଟମର ଅଛନ୍ତି, ଆସିଛନ୍ତି। ଆଜ୍ଞା, ଆପଣ କ'ଣ ନେବାକୁ ଆସିଛନ୍ତି ଆଉ କ'ଣ କହିବେ?
ଜୟ ଜଗନ୍ନାଥ। ମୁଁ ଆସିଛି ଇଲେକ୍ଟ୍ରିକ୍ ସ୍କୁଟି ଦେଖିବା ପାଇଁ। ଏ ଯେଉଁ ପେଟ୍ରୋଲର ସମସ୍ୟା ଦେଖାହେଉଛି, ସେଥିପାଇଁ ଆମେ ବାଧ୍ୟ ହେଇକି ସୁଇଚ୍ କରିବା ପାଇଁ ଚାହୁଁଛୁ ଇଲେକ୍ଟ୍ରିକ୍ ସ୍କୁଟି ପାଇଁ। ତ ଇଲେକ୍ଟ୍ରିକ୍ ସ୍କୁଟି ଆପଣଙ୍କ ସୋରୁମ୍ ଆସିଲା ପରେ ଆମେ ଦେଖୁଛୁ ଯେ ସେ କହୁଛନ୍ତି ଆଭେଲେବଲ୍ ନାହିଁ ଗାଡ଼ି। ବୁକ୍ କରିବା ପାଇଁ କହୁଛନ୍ତି, ବୁକ୍ କରିସାରିଲା ପରେ ଆପଣଙ୍କର 2 ମାସ, 3 ମାସ, 4 ମାସ ସେ ବୁକ୍ କରିବା ପାଇଁ କହୁଛନ୍ତି। ତାପରେ ଇଲେକ୍ଟ୍ରିକ୍ ସ୍କୁଟିର ସେମିତି ଆପଣ କିଲୋ ୱାଟ୍ ଅନୁସାରେ ପ୍ରାଇସ୍ ବି ଅଛି। ଆମେ ହେଲୁ ନିମ୍ନ ମଧ୍ୟବିତ୍ତ, ତେଣୁକରି ଆମକୁ ପ୍ରୋବ୍ଲେମଟା ହେଉଛି ବର୍ତ୍ତମାନ ସ୍କୁଟି କିଣିବା ପାଇଁ ଇଏମ୍ଆଇର ଟେନସନ୍, ଏପଟେ ଗ୍ୟାସ୍ର ଟେନସନ୍। ତେଣୁକରି ସରକାର ଯଦି ୟା ପାଇଁ କିଛି ଭଲ ପଦକ୍ଷେପ ନିଅନ୍ତି, ତେଣୁକରି ଆମେ ଉପକୃତ ହେଇପାରନ୍ତୁ।
ନିହାତି ଭାବେ। ଆଉ ଜଣେ କଷ୍ଟମର ଅଛି ମୋ ଭାଇ, ଆପଣ କୁଆଡ଼େ ଆସିଛନ୍ତି, କ'ଣ ନେବେ?
ମୁଁ ଇଲେକ୍ଟ୍ରିକ୍ ସ୍କୁଟି ନେବା ପାଇଁ ଆସିଛି। ମୁଁ ଅଲରେଡ଼ି ଆଡ଼ଭାନ୍ସ ଦେଇଦେଇଛି, ତ ତେବେ ପାର୍ଟ ପେମେଣ୍ଟ ଦେଇଛି, ଆଉ ବାକି ପେମେଣ୍ଟ ଦେଇ ମୁଁ ସେ 10-12 ଦିନ ଭିତରେ ବୋଧେ ହେଇଯିବ ବୋଲି କହୁଛନ୍ତି।
କେତେ ଦିନ ଭିତରେ କହୁଛନ୍ତି? ତେବେ କାହିଁକି ଇଲେକ୍ଟ୍ରିକ୍ ସ୍କୁଟି କିଣିବାକୁ ମନ ବଳେଇଲା?
ନାଇଁ, ଗୋଟେ ତ ଥିଲା ମାନେ ଅଏଲ୍ ପେଟ୍ରୋଲ ବାଇକ୍ ଗୋଟେ ଅଛି ଏବଂ ବର୍ତ୍ତମାନ ଅଏଲ୍ର ଯେହେତୁ ସର୍ଟେଜ୍ ଦେଖାଯାଉଛି, ବିଭିନ୍ନ ଆମେ ଦେଖୁଛେ ସୋର୍ସରୁ ତେଲ ଟାଙ୍କିର ଅସମ୍ଭାଳ ଭିଡ଼, ତେଣୁ ତାକୁ ରଖିବା ପାଇଁ ଆଉ ଗୋଟେ ଅଲ୍ଟରନେଟ୍।
ଆଉ ଗୋଟେ ଚିତ୍ର ଦେଖିବାକୁ, ସୋରୁମ୍ ଆଗର ଚିତ୍ର ଦେଖନ୍ତୁ। କ୍ୟାମେରା ପର୍ସନକୁ କହିବି, ରବି ଦେଖାଉଛନ୍ତି। ଧୀରେ ଧୀରେ ଲୋକଙ୍କ ଭିଡ଼ ବଢ଼ୁଛି। ଇଏ ହେଉଛି ଗୋଟେ ଇଲେକ୍ଟ୍ରିକ୍ ସୋରୁମ୍ର ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ ସୋରୁମ୍ ସମୟରେ ସମ୍ମୁଖରେ ଏତିକି ଭିଡ଼ ଦର୍ଶା ମାନେ ଦୃଶ୍ୟମାନ ହେଉଛି କି ଲୋକ ଆସୁଛନ୍ତି। ସମୟ ଆମେ କହିପାରେ ଯେତିକି ବଢ଼ୁଛି, ଲୋକଙ୍କ ଭିଡ଼ ବି, କଷ୍ଟମର ଭିଡ଼ ବି ସବୁ ଇଲେକ୍ଟ୍ରିକ୍ ସୋରୁମ୍ରେ ସେତିକି ବଢ଼ୁଛି। ଆଜ୍ଞା, ଆପଣ କୁଆଡ଼େ ଆସିଛନ୍ତି?
ମୁଁ ଗୋଟେ ଇଲେକ୍ଟ୍ରିକ୍ ବାଇକ୍ କିଣିବା ପାଇଁ ଆସିଥିଲି।
କାହିଁକି ଇଲେକ୍ଟ୍ରିକ୍ ବାଇକ୍ କିଣିବା ମନ ବଳେଇଲେ?
ଏବେ ତ ପରିସ୍ଥିତି ବହୁତ ଅସମ୍ଭାଳ ହେଇପଡ଼ିଛି। ପେଟ୍ରୋଲ ପମ୍ପରେ ଆପଣ ଯିବେ ମାନେ ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ବି ଆପଣଙ୍କୁ ପାଳି ପଡ଼ୁନି ପେଟ୍ରୋଲ ପକାଇବା ପାଇଁ। ଯାହାଫଳରେ ସେଥିପାଇଁ ମୁଁ ଚିନ୍ତା କରିଛି ଗୋଟେ ଇଲେକ୍ଟ୍ରିକ୍ ବାଇକ୍ ନେବି।
କେତେ ଦିନ ଭିତରେ ଦେବାକୁ
ବଟ୍ ଏଠି ମୁଁ ଯେଉଁ ରେଞ୍ଜ, ହାଏଷ୍ଟ ରେଞ୍ଜ ବାଲା ରୋଡ଼ଷ୍ଟାର ଦେଖୁଥିଲି ଓଲାର, ସେ ତ 4 ମାସ ପୂର୍ବରୁ ମିଳିବନି କହୁଛନ୍ତି। ନା।
ଗୋଟେ ପଟେ ପେଟ୍ରୋଲ ଟାଙ୍କିରେ ଭିଡ଼, ଆଉ ଗୋଟେ ପଟେ ବୁକିଂ କଲେ ବି 4 ମାସ ପର୍ଯ୍ୟନ୍ତ ମିଳିବ ନାହିଁ ଗାଡ଼ି।
4 ମାସ ପର୍ଯ୍ୟନ୍ତ ମିଳିବ ନାହିଁ। ଏଠି ପ୍ରୋବ୍ଲେମ୍ ରହୁଛି ବର୍ତ୍ତମାନ ଏଇ ବ୍ୟାଟେରୀ ସ୍କୁଟିକି ନେଇକି ଲାଇନ୍ ଦେବାକୁ ପଡ଼ୁଛି, ବହୁତ ଦିନ ୱେଟ୍ କରିବାକୁ ପଡ଼ୁଛି। ଯେଉଁ ହଇରାଣକୁ ସେଇ ହଇରାଣ ବର୍ତ୍ତମାନ ହେବାକୁ ପଡ଼ିବ।
କଷ୍ଟ ଲାଗୁଛି?
ନିଶ୍ଚିତ ଭାବରେ କଷ୍ଟ ଲାଗୁଛି। କି ଖରା ହେଉଛି, କି ଖରା ଭିତରେ ଗୁଳୁଗୁଳି ଭିତରେ ଘଣ୍ଟା ଘଣ୍ଟା ଧରିକି ପେଟ୍ରୋଲ ପମ୍ପରେ ୱେଟ୍ କରିବା ନିଶ୍ଚିତ କଷ୍ଟ ଲାଗୁଛି।
ଆଉ ଏପଟେ ଇଲେକ୍ଟ୍ରିକ୍ କିଣିବାକୁ ଆସିଲା, ପଇସା ଦେଲେ ବି ଗାଡ଼ି ମିଳୁନି।
ପଇସା ଦେଲେ ବି ଲମ୍ବା ଲାଇନ୍। ଏବେ ଦେଖନ୍ତୁ କେତେ ଲୋକ ଏଠି ଅଛନ୍ତି, ଲାଇନ୍ ଦେଇକି ରହିଛନ୍ତି। ଏ ଲାଇନ୍ ଦେବେ ପ୍ଲସ୍ ୱେଟ୍ କରିବେ 2ରୁ 3 ମାସ, 4 ମାସ ପର୍ଯ୍ୟନ୍ତ, ତାହେଲେ ଯାଇକି ଆପଣଙ୍କର ମିଳିବ, ଆପଣଙ୍କୁ ଗାଡ଼ି ମିଳିବ।
ତେଣୁ ଆପଣ ଦେଖନ୍ତୁ, କଷ୍ଟମର ଧୀରେ ଧୀରେ ବଢ଼ୁଛନ୍ତି ଆମେ କହିପାରିବା। ତେଣୁ ଆପଣ ବି ଗାଡ଼ି ନେବାକୁ ଆସିଛନ୍ତି?
ଏକ୍ସଚେଞ୍ଜ କରିବା ଆସିଛି।
ଇଏ କ'ଣ କେତେ ଦିନ ଭିତରେ ଗାଡ଼ି ମିଳିବ?
ସେମିତି କହିପାରିନି, କଥା ହେଇନି, କଥା ହବୁ ଏବେ।
କ'ଣ ପାଇଁ ଏତେ ଚିନ୍ତା ହେଲା, ଇଲେକ୍ଟ୍ରିକ୍ ଗାଡ଼ି କିଣିବାକୁ କାହିଁ ଇଚ୍ଛା ହେଲା?
ମୁଁ ଇଲେକ୍ଟ୍ରିକ୍ ଚଲାଉଛି ଆଗରୁ।
ପୁଣି ଆଉ ଗୋଟେ ନେବେ?
ଏକ୍ସଚେଞ୍ଜ କରିବି ତାକୁ। ଏକ୍ସଚେଞ୍ଜ ମୋ ଅଫର୍ ଆସିଛି, ମେସେଜ୍ ବି ହେଇଛି ମୋ କତିରେ।
ତେବେ ଭାଇ, ଆପଣ କୁଆଡ଼େ ଆସିଛନ୍ତି?
ଭାଇ ତ ଆସିଥିଲି ଗାଡ଼ି ଏକ୍ସଚେଞ୍ଜ କରିବାକୁ, ଗାଡ଼ି ଏକ୍ସଚେଞ୍ଜ କରି ଆଉ ଗୋଟେ ନେବାକୁ।
ଆଉ ଗୋଟେ ଗାଡ଼ି ନେବାକୁ?
ଆଜ୍ଞା।
ଏବେ କ'ଣ ପାଇଁ ଇଲେକ୍ଟ୍ରିକ୍ କିଣିବାକୁ?
ବାଧ୍ୟ ହେଉଛି, ଆମର ସରକାର ଯେମିତି କରିଛନ୍ତି, ଏବେ ସିଚୁଏସନ୍ କଲେଣି ଯେ ପେଟ୍ରୋଲ ବଞ୍ଚେଇବାକୁ, ସୁନା ବଞ୍ଚେଇବାକୁ କିଣିକି ମାନେ ସୁନା।
ସରକାରଙ୍କ ନିୟମ ମାନିକି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଆପଣ ଇଲେକ୍ଟ୍ରିକ୍ କିଣିବାକୁ ଇଚ୍ଛା କରିଛନ୍ତି?
ଆଜ୍ଞା, ସରକାର ଯାହା କହିବେ ଆମେ ସେ ଅନୁସାରେ ଯିବାର ଅଛି, ଆଉ କ'ଣ କରିବା।
ଇଏ ହେଉଛନ୍ତି ସଚେତନ ନାଗରିକ, ଯିଏକି ସରକାର ଯେଉଁଭଳି ଭାବେ ନିୟମ କରୁଛନ୍ତି, ଆହ୍ୱାନ ଦେଇଛନ୍ତି ଯୁବପିଢ଼ିଙ୍କୁ କି ବିଦ୍ୟୁତ ଗାଡ଼ି ଚଳାନ୍ତୁ, ଇଏ ସେଥିରେ ଅନୁପ୍ରାଣିତ। ତେବେ ମୋ ସହିତ ସେ ଇଲେକ୍ଟ୍ରିକ୍ ସୋରୁମ୍ର ମ୍ୟାନେଜର ଯୋଡ଼ି ହେଇଛନ୍ତି, ସ୍ଥିତି ପରଖିବା, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ ସମସ୍ୟା ଏବେ ରହିଛି? କାରଣ ଡିମାଣ୍ଡ ବୋଧେ ବଢ଼ିଯାଇଛି ଆପଣଙ୍କ ସୋରୁମ୍ରେ।
ଆଜ୍ଞା, ନିଶ୍ଚୟ। ଏ ଯେଉଁ ପେଟ୍ରୋଲର ସ୍କାସିଟି ହେଇଛି, ସେଥିପାଇଁ ବହୁତ ସାରା ମାନେ ଲୋକ ଇଭି ପାଇଁ ଆସୁଛନ୍ତି। ଆଉ ଇଭିରେ ବି ସବସିଡ଼ି ମିଳୁଛି ଆଉ କମ୍ପାନୀ ବି ବହୁତ ଭଲ ଭଲ ଅଫର୍ ଦେଇଛି। ସେଥିପାଇଁ ଏବେ କଷ୍ଟମର ଆସୁଛନ୍ତି ଇଭି ପରଚେସ୍ କରିବା ପାଇଁ ବହୁତ ମାତ୍ରାରେ।
ତେବେ କ'ଣ?
ଅସୁବିଧା ହେଉଛି? କଷ୍ଟମର କହୁଛନ୍ତି ଲମ୍ବା ଏଠି ବି ଲାଇନ୍ ଦେବାକୁ ପଡ଼ିବ।
ଏଠି କ'ଣ ପାଇଁ ନା ବହୁତ ଏବେ ଅଚାନକ ସେ ଡେଲିଭରି ମାନେ ଆମର କଷ୍ଟମର ବୁକିଂ ବଢ଼ିଗଲା, ଯାହା ହେଉଥିଲା ଡବଲ ହେଇଗଲା ଏବେ। ତ ସେଥିପାଇଁ ବହୁତ ସାରା କଷ୍ଟମର ଏକାଥରେ ଆସୁଛନ୍ତି। ଆଉ ତାପରେ ଯଦି ବେଶୀ ବୁକିଂ ହେଉଛି, ସେଥିପାଇଁ ଡେଲିଭରି ଟାଇମ୍ ଟିକେ ଅଧିକା ବି ରହୁଛି।
କେତେ ଡେଲିଭରି ରହୁଛି?
ଡେଲିଭରି ଟାଇମ୍ ଯାହାହେଲେ ଆମର 20-25 ଡେଜ୍ ଭଳିଆ ଏବେ ରହୁଛି।
ପାଖାପାଖି ମାସେ?
ହଁ।
କଷ୍ଟମର 4 ମାସ ପର୍ଯ୍ୟନ୍ତ ବି ଲାଇନ୍ ଦେବାକୁ ପଡୁଛି।
ହଁ, ସେମିତି ମଡେଲ ଅଛି, ଯେମିତି ଅଧିକା ବ୍ୟାଟେରୀ କାପାସିଟି ଯିଏ ନେଉଛନ୍ତି, ସେମାନଙ୍କ ପାଇଁ 4 ମାସ ବି ରହିଯାଉଛି।
ହଠାତ୍ ଏଭଳି ମାହୋଲ ସୃଷ୍ଟି ହେଇଛି?
ହଁ, ନିଶ୍ଚୟ ହଠାତ୍ ହେଇଛି ଏଇ ଜିନିଷଟା।
ନିହାତି ଭାବେ ଆପଣ ଦେଖୁଥିଲେ କି ଇଏ କେବଳ ଖଣ୍ଡଗିରିର ଗୋଟେ ଇଲେକ୍ଟ୍ରିକ୍ ସୋରୁମ୍ ଭିତର ଦୃଶ୍ୟ ଯାହା ଆମେ ଦେଖାଉଥିଲୁ। କାରଣ ଭିଡ଼ ବଢ଼ୁଛି, ଇଲେକ୍ଟ୍ରିକ୍ ଗାଡ଼ିର ଚାହିଦା ବି ବଢ଼ୁଛି, କିନ୍ତୁ ତା ଭିତରେ ଡିମାଣ୍ଡ ଏତେ ଅଧିକ ରହିଛି କି ଠିକ୍ ସମୟରେ ମିଳିବା ବି ଅସମ୍ଭବ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଙ୍କ ସହିତ ସତ୍ୟ ଏସେନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।